ଗୁଡ଼୍ ଇଭିନିଂ ସାଙ୍ଗମାନେ, କ'ଣ କରୁଛନ୍ତି ସମସ୍ତେ ସନ୍ଧ୍ୟାରେ? ଆଜି ଆମେ ସନ୍ଧ୍ୟାରେ ବସିଯାଇଛୁ ଗୋଟେ ବହୁତ ବଢ଼ିଆ ମସଲା ପାଗ ମୁଢ଼ି ନେଇକି। ତ ମୁଢ଼ିରେ ଆପଣମାନେ ଜାଣିଥିବେ ପକୁଡ଼ି, ମିକ୍ସଚର, ମଟର, ପିଆଜ, କାକୁଡ଼ି, ଧନିଆ ପତ୍ର ସବୁ କିଛି ଆମର ପଡ଼ିଛି। ଆଉ ଏଠି ସମସ୍ତେ ବସିକି ଖାଉଛୁ। ସାଙ୍ଗମାନେ, ସନ୍ଧ୍ୟାରେ ଆମେ ଖାଇକିନା ଗୋଟେ ମସଲା ମୁଢ଼ି ପାଗ, ତାପରେ ଆମେ ପଳେଇ ଆସିଛୁ ଗୋଟେ ବାହାଘର ଥିଲା। ତ ଦେଖିପାରୁଥିବେ ଗେଟ୍ ଏଣ୍ଟ୍ରି ପାଖରେ କେତେ ସୁନ୍ଦର ଭାଲୁ ଆଉ ଗୋଟେ ଟେଡି ବିୟର ଅଛି, ଯାହାକି ବହୁତ ବଢ଼ିଆ ଲାଗୁଛି ଆଉ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରୁଛନ୍ତି। ତ ଚାଲନ୍ତୁ ଏବେ ଗେଟ୍ ଭିତରେ ପଶିବା। ଦେଖିପାରୁଥିବେ ଗେଟ୍ ବହୁତ ବଢ଼ିଆ ସଜେଇଛନ୍ତି ଆଉ ଗେଟ୍ର ବାଁ ପଟ ସାଇଡ଼୍ରେ ବରକନ୍ୟା ଆମର ଛିଡ଼ା ହେଇଛନ୍ତି, ଦେଖିପାରୁଥିବେ। ତ ତାଙ୍କୁ ଆମେ ସେଠି ଦେଖା କରିକିନା ଏବେ ଆସିଗଲୁ ଆମେ ଡାହାଣ ପଟକୁ। ଆଉ ଡାହାଣ ପଟରେ ଖାଇବା ପିଇବା ଆୟୋଜନ ସବୁ ହେଇଛି। ତ ଚାଲନ୍ତୁ ଡାହାଣ ପଟକୁ ଯିବା। ବହୁତ ହି ବଢ଼ିଆ ଡେକୋରେସନ୍ ହେଇଛି, ବହୁତ ଭଲ ଲାଗୁଛି ସବୁଆଡ଼େ ଦେଖିବା ପାଇଁ। ଆଉ ପୁଅ ତ ଆମର ପୁରା ମାନେ ଟେଡି ବିୟର ଆଉ ଭାଲୁ ପାଖରେ ଫଟୋ ଭିଡ଼ିଓ ପୁରା ଉଠେଇ ଛିନଛତର। ଆଉ ତାପରେ ଆମେ ଡାହାଣ ପଟକୁ ଚାଲିଲୁ। ଡାହାଣ ପଟ ସାଇଡ଼୍ରେ ଖାଇବା ପିଇବା ସହିତ ମାନେ ମେଲୋଡ଼ି ବି ହେଉଥିଲା, ଯେ କି ବହୁତ ସୁନ୍ଦର ସୁନ୍ଦର ମ୍ୟୁଜିକ୍ ସହିତ ଗୀତ ସବୁ ଗାଉଥିଲେ, ବହୁତ ବଢ଼ିଆ ଲାଗୁଥିଲା। ଆଉ ଆମେ ଫାଷ୍ଟ ଖାଇବା ଆମେ ଆରମ୍ଭ କରିଥିଲୁ ଆଇସ୍କ୍ରିମ୍ରୁ। ବହୁତ ସାରା ଖାଇବା ହେଇଥିଲା, ଆମେ ଯେତିକି ଯାହା ଖାଇବା କଥା ଖାଇଲୁ। ସବୁ ପ୍ରକାର ଆଇଟମ୍ ତ ଆମେ ଖାଇନୁ, କାହିଁକିନା ଏତେ ସାରା ଆଇଟମ୍ ଖାଇବା ପାଇଁ ଆମ ପେଟରେ ହିଁ ଜାଗା ନାହିଁ। ତ ଖାଦ୍ୟକୁ ହଜମ କରିବା ପାଇଁ ଆମେ ଏଠି ଟିକେ ଫଳ ଖାଇ ଦେଇଥିଲୁ ଚାଟ୍ ମସଲା ପକେଇକିନା। ତାପରେ ଆମେ ଘରକୁ ବି ବାହାରିବୁ। ଆଉ ବହୁତ ସୁନ୍ଦର ଖାଇବା ହେଇଥିଲା ସାଙ୍ଗମାନେ। ଘରକୁ ଗଲାବେଳକୁ ବି ଆମେ ଗୋଟେ ଗୋଟେ ଆଇସ୍କ୍ରିମ୍ ହାତରେ ଧରି ଖାଇ ଖାଇ ଚାଲିଲୁ ଘରକୁ। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟି ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ। ରହୁଛି ସାଙ୍ଗମାନେ, ଗୁଡ୍ ନାଇଟ୍।